ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଓଡ଼ିଶାରେ ଅଳ୍ପ ଜଣାଶୁଣା 10ଟି ଗନ୍ତବ୍ୟ ସ୍ଥଳ ବିଷୟରେ। ନମ୍ବର 10, ରାୟଗଡ଼ା। ରାଜ୍ୟର ଜାତିଗତ ହୀନ ଟେରଲ୍ୟାଣ୍ଡରେ କେନ୍ଦ୍ରର ରାୟଗଡ଼ା ଅଛି, ଯାହାକି ଏକ ଆଦିବାସୀ ସମ୍ପ୍ରଦାୟ ସହିତ ପରିପୂର୍ଣ୍ଣ ଅଟେ। ଏଠାରେ ନାଗାବାଲି ନଦୀର ଉଭୟ ପାର୍ଶ୍ୱରେ ଥିବା ନଅଟି ପଞ୍ଚାୟତରେ ପ୍ରାୟ 20,000 ଆଦିବାସୀ ଲୋକ ବସବାସ କରନ୍ତି। ଚେକାଗୁଡ଼ାରେ ଥିବା 151 ମିଟର ଲମ୍ବା ଝୁଲୁଥିବା ବ୍ରିଜକୁ ପରିଦର୍ଶନ କରନ୍ତୁ। ଏଠାରୁ ଚାଟିକନାକୁ ଯାଆନ୍ତୁ, ଯାହା ପ୍ରାୟ 48 କିଲୋମିଟର ଦୂରରେ ଅଛି। ଚାଟିକନା କେବଳ ଜଳପ୍ରପାତର ଚମତ୍କାର ଦୃଶ୍ୟ ପ୍ରଦାନ କରେ ନାହିଁ, ବରଂ ଡଙ୍ଗରିଆକଣ୍ଡ ସାପ୍ତାହିକ ବଜାର ପାଇଁ ମଧ୍ୟ ଏକ କାରଣ ଅଟେ। ନମ୍ବର 9, ହୀରା ତିରଙ୍ଗା ବୌଦ୍ଧ ସର୍କିଟ। ଯେତେବେଳେ ହୀରାଖଣ୍ଡ ତିରଙ୍ଗା ବୌଦ୍ଧ ସର୍କିଟ ଏକ ଲକ୍ଷ୍ୟସ୍ଥଳ ନୁହେଁ, ଏହା ନିଶ୍ଚିତ ଭାବରେ ଏହି ପ୍ରବନ୍ଧରେ ଏକ ସ୍ଥାନ ପାଇବାକୁ ଯୋଗ୍ୟ। ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିଙ୍କୁ ନେଇ ଏହି ସର୍କିଟ ବୌଦ୍ଧ ଧର୍ମରେ ବଜ୍ରୟାନ ଧର୍ମର ଆରମ୍ଭ ବୋଲି ବିଶ୍ୱାସ କରାଯାଏ। ରତ୍ନଗିରି, ଯାହା ବଜ୍ରୟାନ ଧର୍ମର ଆରମ୍ଭ ବୋଲି ବିଶ୍ୱାସ କରାଯାଏ। ରତ୍ନଗିରି, ଯାହା ରତ୍ନ ଭଣ୍ଡାରର ପାହାଡ଼କୁ ଅନୁବାଦ କରେ, ସେଠାରେ ଅନେକ ଛୋଟ ଆକାରର ଭୋଟିଭ ସ୍ତୂପ ରହିଥାଏ। ପ୍ରତ୍ନତତ୍ତ୍ୱବିତମାନେ ଏଠାରେ ଦୁଇଟି ମଠ ଖନନ କରିଛନ୍ତି, ଯାହା ଏଠାରେ ବୌଦ୍ଧ ଧର୍ମର ମହାଯାନ ଏବଂ ହୀନଯାନ ସମ୍ପ୍ରଦାୟର ପ୍ରାଦୁର୍ଭାବକୁ ସୂଚାଇଥାଏ। ଅନ୍ୟ ପକ୍ଷରେ ଉଦୟଗିରିଙ୍କର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଦୁଇଟି ମଠ ଅଛି। ତ୍ରିର ସର୍ବପୁରାତନ ସ୍ଥାନ ଲଳିତଗିରିରେ ଅଛି, ଯାହା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଅଟେ। ନମ୍ବର 8, ସାତକୋଶିଆ ଟାଇଗର ରିଜର୍ଭ। ସାତକୋଶିଆ ଟାଇଗର ରିଜର୍ଭରେ ଆପଣ ବହୁତ କିଛି କରିପାରିବେ। ଘୋର ଅଭୟାରଣ୍ୟ ଭାବରେ ମଧ୍ୟ ଜଣାଶୁଣା ଏହି ଲୋଭନୀୟ ଗନ୍ତବ୍ୟସ୍ଥଳ ପ୍ରକୃତି ଏବଂ ଧ୍ୟାନ ମନୋରଞ୍ଜନରେ ଆଦର୍ଶ ମିଶ୍ରଣ ଯୋଗାଇଥାଏ। ଏକ ମହାନ ଘାଟ ବିରୁଦ୍ଧରେ ପଜ୍ କରିବା ଏବଂ ଅବଶ୍ୟ ସେମାନଙ୍କ ପ୍ରାକୃତିକ ବାସସ୍ଥାନରେ ବଡ଼ ବିଲେଇମାନଙ୍କୁ ଚିହ୍ନିବା ବିଷୟରେ ବିଚାର କରନ୍ତୁ। ସବୁଜ ପର୍ବତ ଏବଂ ଉପତ୍ୟକା ଦ୍ୱାରା ଘେରି ରହିଥିବା ଏହି ବନ୍ୟଜନ୍ତୁ ଅଭୟାରଣ୍ୟରେ ଅନେକ ଇକୋ ଟୁର୍ କ୍ୟାମ୍ପ ରହିଛି, ଯାହା ସମଗ୍ର ଜାଗାରେ ଏକାଧିକ ସ୍ଥାନରେ ଅବସ୍ଥିତ। ଉଦାହରଣ ସ୍ୱରୂପ, ଟିକରପଡ଼ା ପ୍ରକୃତି ଶିବିର ମହାନଦୀ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଚମତ୍କାର ଘାଟ କୂଳରେ ଅବସ୍ଥିତ ଥିବାବେଳେ ଛଟକେ ପ୍ରକୃତି ଶିବିର ଏକ ଜଙ୍ଗଲ ପାହାଡ଼ ଉପରେ ପ୍ରକୃତିର କୋଳରେ ଅବସ୍ଥିତ। ନମ୍ବର 7, ଚମ୍ପାରା ହ୍ରଦ। ଚିଲିକା ହ୍ରଦଠାରୁ କିଛି କିଲୋମିଟର ଦୂରରେ ଚମ୍ପାରା ହ୍ରଦ ହେଉଛି ଏକ ଆଗାମୀ ପର୍ଯ୍ୟଟନ ସ୍ଥଳୀ, ଯାହା ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନ ବୋର୍ଡ ଦ୍ୱାରା ଆଲୋକିତ ହୋଇଛି। ଏକ ଜଳ ମନୋରଞ୍ଜନ କ୍ଷେତ୍ର ଭାବରେ ଶୀଘ୍ର ବିକଶିତ ହେଉଛି। ଏହି ମିଠା ଜଳ ହ୍ରଦଟି ଏକ ଆରାମଦାୟକ ଇକୋ ଜୋନ୍ ଅଟେ। ତେବେ ଆଶ୍ଚର୍ଯ୍ୟର କଥା, ଲ୍ୟାଣ୍ଡୱାର୍ଡ ବ୍ୟାଙ୍କରେ ଆପଣଙ୍କୁ ଦୁଃସାହସିକ ଉତ୍ସାହୀଙ୍କ ପ୍ରଜ୍ୱଳିତ କରିବା ପାଇଁ ଅନେକ ଆଡ୍ରେନାଲିନ୍ ପମ୍ପ ୱାଟର ସ୍ପଟ ଅଛି। ନମ୍ବର 6, ଦେଓମାଳି। 1672 ମିଟର ଉଚ୍ଚରେ ପେଚ ହୋଇଥିବା ଦେଓମାଳି ଅନୁସନ୍ଧାନ କରିବାକୁ ଅପେକ୍ଷା କରିଛନ୍ତି। ଏଠାରେ ଥରେ ଆପଣ ଗୁଲମୀ ଡୁଡୁମା ଏବଂ ରାଣୀ ଡୁଡୁମା ପରି ଅନେକ ଜଳପ୍ରପାତକୁ ଯାଇ ଘଞ୍ଚ ଉପତ୍ୟକା ଦେଇ ଯାଇପାରିବେ। ଗୁପ୍ତେଶ୍ୱରର ଗୁମ୍ଫା ମନ୍ଦିରକୁ ଯାଆନ୍ତୁ, ଯାହା ହିନ୍ଦୁ ଭଗବାନ ପ୍ରଭୁ ଶ୍ରୀରାମ ଦାଣ୍ଡକାରଣ୍ୟର ପଞ୍ଚବତୀ ଯାତ୍ରା ସମୟରେ ଯାଇଥିବାର ବିଶ୍ୱାସ କରାଯାଏ। ସଚେତନ ଭ୍ରମଣରେ ଏକ ଡୋଜ୍ ପାଇଁ ଅଙ୍କଡେଲି ପରିଦର୍ଶନ କରନ୍ତୁ, ଯେଉଁଠାରେ ପ୍ରତି ଗୁରୁବାର ଦିନ ବଣ୍ଡାସ ଏକ ସାପ୍ତାହିକ ବଜାର ସ୍ଥାପନ କରନ୍ତି। ନମ୍ବର 5, ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଥିବା ପାପାହାରିଣୀ ଝରଣାର ଉତ୍ସରେ ଅବସ୍ଥିତ ମୁଗପାଳଙ୍କ ନରସିଂହନାଥ ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭ ହୋଇଥିଲା। ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ, ଯେଉଁ ମନ୍ଦିର ବର୍ତ୍ତମାନ ଅବସ୍ଥିତ, ସେହି ପାହାଡ଼ଟି ପ୍ରାଚୀନ ଉପନ୍ୟାସ ରାମାୟଣର ହନୁମାନ ଦ୍ୱାରା ବହନ କରାଯାଇଥିଲା। ସ୍ୱାଭାବିକ ଭାବରେ ମନ୍ଦିର ଆଜି ବି ଅତୁଳନୀୟ ପବିତ୍ର ମହତ୍ତ୍ୱ ରଖିଛି। ଯେତେବେଳେ ଏଠାରେ ପ୍ୟାରୀ ମାଲାଗିରିର ପ୍ରାଚୀନ ବିଶ୍ୱବିଦ୍ୟାଳୟର ଅସଂଖ୍ୟ ବୌଦ୍ଧ ଧ୍ୱଂସାବଶେଷ ସହିତ ବିନ୍ଦୁ ହୋଇଥିବା ହରିଶଙ୍କର ମନ୍ଦିର ପରିଦର୍ଶନ କର, ଯେପରି ସପ୍ତମ ଶତାବ୍ଦୀର ଚାଇନାର ଭ୍ରମଣକାରୀ ହୁଏନଟାଙ୍ଗ ଦାବି କରିଛନ୍ତି। ନମ୍ବର 4, କେନ୍ଦୁଝର। ଆପଣ କେନ୍ଦୁଝରର ରାସ୍ତା ଅତିକ୍ରମ କରୁଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱଚ୍ଛ ଜଳପ୍ରପାତ ଚିତ୍ର କରନ୍ତୁ। ମହାନଦୀ ଦ୍ୱାରା ସୁନ୍ଦର ଭାବରେ ଖୋଦିତ ଏବଂ ଖାଇବାକୁ ଦିଆଯାଉଥିବା ଏହି ଅଞ୍ଚଳରେ ଓଡ଼ିଶାର ଅନେକ ଅଳ୍ପ ଜଣାଶୁଣା ଗନ୍ତବ୍ୟ ସ୍ଥଳ ରହିଅଛି, ଯାହା ରାସ୍ତା ଦ୍ୱାରା ସର୍ବୋତ୍ତମ ଭାବରେ ଅନୁସନ୍ଧାନ କରାଯାଇଥାଏ। ଭୀମକୁଣ୍ଡ, ଗୁଣ୍ଡିଚାଘାଇ, ସାନଘାଗରା, ବଡ଼ଘାଗରା ଏବଂ ମହାନ ଖଣ୍ଡଧର ଜଳପ୍ରପାତ ତଳେ ପିଟଷ୍ଟପ୍ ତିଆରି କରି ଆପଣ କାଞ୍ଜିପାଣି ଘାଟି ଆଡ଼କୁ ବୁଲୁଥିବା ଘାଟ ରାସ୍ତା ଦେଇ ଯାଇପାରିବେ। ଘାଟାଗନରେ ସ୍ଥାନୀୟ ପରିଦର୍ଶନ ଏବଂ ସପିଂ କରିବାକୁ ସମୟ ବାହାର କରନ୍ତୁ, ଯେଉଁଠାରେ 100ରୁ ଅଧିକ ପରିବାର ଟେରାକୋଟା ଉତ୍ପାଦ ତିଆରି କରନ୍ତି। ନମ୍ବର 3, ଭିତରକନିକା ଜାତୀୟ ଉଦ୍ୟାନ। ସାଧାରଣତଃ ଜାତୀୟ ଉଦ୍ୟାନଗୁଡ଼ିକ ବନ୍ୟଜନ୍ତୁଙ୍କ ଉନ୍ନତି ପାଇଁ ଏକ ହଟସ୍ପଟ ଭାବରେ କାର୍ଯ୍ୟ କରନ୍ତି। ଭିତରକନିକା ଜାତୀୟ ଉଦ୍ୟାନ କିନ୍ତୁ ଏହାଠାରୁ ଅତିକ୍ରମ କରିଛି। ବିଲୁପ୍ତ ଲୁଣିଆ କୁମ୍ଭୀର, କଳା ଆଇବିସ୍, ଇଣ୍ଡିଆନ ପାଇଥନ, ବଣୁଆ ଘୁଷୁରୀ, ରେସୁସ୍ ମାଙ୍କଡ଼, କୋବ୍ରା, ମନିଟର ଝିଟିପିଟି ଏବଂ ଅନ୍ୟାନ୍ୟ ସ୍ଥାନ। ଏହି ସୁସଜ୍ଜିତ ସ୍ଥାନରେ ଅନେକ ନଦୀ, ବେଳାଭୂମି, ଦ୍ୱୀପପୁଞ୍ଜ, ନଦୀ, ଜଙ୍ଗଲ ଏବଂ କେନାଲ ମଧ୍ୟ ରହିଅଛି। ବାସ୍ତବରେ ଏହା ମଧ୍ୟ ଭାରତର ଦ୍ୱିତୀୟ ବୃହତ୍ତମ ମଙ୍ଗ୍ରୋଭ ଇକୋସିଷ୍ଟମ। ଭିତରକନିକା ମଙ୍ଗ୍ରୋଭ ଜଙ୍ଗଲ ଅଟେ। ପ୍ରକୃତିର ଚମତ୍କାରତାକୁ ଦେଖିବା ପାଇଁ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କ ଯାତ୍ରା ଯୋଜନା କରନ୍ତୁ। ଏହି ସମୟ ମଧ୍ୟରେ ଅଲିଭ ରିଡଲେ କଇଁଛମାନେ ସେହି ଅଳ୍ପରେ ଅବସ୍ଥିତ ଗହିରମାଥା ବେଳାଭୂମିରେ ଅଣ୍ଡା ଦେଇଥାନ୍ତି। ନମ୍ବର 2, ମହେନ୍ଦ୍ରଗିରି। ଏହାର ପୌରାଣିକ, ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ପାଇଁ ସମ୍ମାନିତ ମହେନ୍ଦ୍ରଗିରି ଅନୁସନ୍ଧାନ କରିଯିବାକୁ ଥିବା ଓଡ଼ିଶାର କମ୍ ଜଣାଶୁଣା ଗନ୍ତବ୍ୟସ୍ଥଳ ମଧ୍ୟରୁ ଅନ୍ୟତମ। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏହି ଶାନ୍ତ ପାହାଡ଼ ଷ୍ଟେସନ ରାଜ୍ୟରେ ଦ୍ୱିତୀୟ ସର୍ବୋଚ୍ଚ ବୋଲି ଗର୍ବ କରେ, ଯେତେବେଳେ ଏଠାରେ ଆପଣ ଗୋଟିଏ ପବିତ୍ର ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଟ୍ରଟ୍ କରିପାରିବେ। ଶିବ, ପରଶୁରାମ, କୁନ୍ତୀ, ଭୀମ ଏବଂ ଯୁଧିଷ୍ଠିର ମନ୍ଦିରରୁ ଆରମ୍ଭ କରନ୍ତୁ। ସେଥିମଧ୍ୟରୁ କେତେକ ନିଜେ ପାଣ୍ଡବଙ୍କ ଦ୍ୱାରା ନିର୍ମିତ ଏବଂ କଳିଙ୍ଗ ବିଦ୍ୟାଳୟରେ ସ୍ଥାପତ୍ୟର ପୁରାତନ ବଞ୍ଚିଥିବା ମନ୍ଦିର ଭାବରେ ପରିଗଣିତ। ଏହାପରେ ଚନ୍ଦ୍ରଗିରି ଅଭିମୁଖେ ଯାଆନ୍ତୁ, ଯାହାକି ବହୁ ବୌଦ୍ଧ ମଠ ସହିତ ବିନ୍ଦୁ ହୋଇଅଛି, ଯଥା ପଦ୍ମସମ୍ଭବା ମହାବୀରା ମଠ, ଦକ୍ଷିଣ ଏସିଆର ସବୁଠାରୁ ବଡ଼ ପ୍ରକାର। ତଥାପି ଅଣ ଆଧ୍ୟାତ୍ମିକ ଯାତ୍ରୀମାନଙ୍କ ମଧ୍ୟ ମହେନ୍ଦ୍ରଗିରି ପରିଦର୍ଶନ କରିବାର ଅନେକ କାରଣ ଅଛି। ଉଦାହରଣ ସ୍ୱରୂପ, ଖସଡ଼ା ଜଳପ୍ରପାତକୁ ଯାଅ। କାସ୍କେଡିଂ ଜଳଗୁଡ଼ିକ ସବୁଜ ଉପତ୍ୟକା ଦ୍ୱାରା ଘେରି ରହିଅଛି, ଯାହା ଆପଣଙ୍କ ଭିତରେ ଶାନ୍ତି ଏବଂ ଶାନ୍ତିର ସୁନିଶ୍ଚିତ କରିପାରିବେ। ସେହିଭଳି ଶାନ୍ତିର ଭାବନା ମଧ୍ୟ ଚନ୍ଦ୍ରଗିରି ରାସ୍ତାରେ ଥିବା ବ୍ରହ୍ମପୁରରେ ପଡ଼ିପାରେ। ତିବ୍ଦତୀୟ ବସ୍ତିବାସିନ୍ଦାଙ୍କୁ ସେମାନଙ୍କର ସର୍ବୋତ୍ତମର ସାକ୍ଷୀ ରଖିବା ପାଇଁ ଜିରାଙ୍ଗରେ ଏକ ଷ୍ଟପ୍ ଓଭର ଯୋଡ଼ନ୍ତୁ। ଜିରାଙ୍ଗଠାରୁ 35 କିଲୋମିଟର ଦୂରରେ ଥିବା ଏକ ଦୃଶ୍ୟ ଗରମ ଜଳଝରଣା ତାପ୍ତପାଣିକୁ ଯାଆନ୍ତୁ। ନମ୍ବର 1, ଚାଉଷଠ ଯୋଗିନୀ ମନ୍ଦିର। ଓଡ଼ିଶାର ଅନେକ ଅଳ୍ପ ଜଣାଶୁଣା ଗନ୍ତବ୍ୟସ୍ଥଳ ମଧ୍ୟରୁ ପ୍ରଥମ ହେଉଛି ଏକ ମନ୍ଦିର, ଯାହା ମହିଳା ସଶକ୍ତିକରଣକୁ ପାଳନ କରିଥାଏ। 64 ଯୋଗିନୀଙ୍କ ମନ୍ଦିରକୁ ଆକ୍ଷରିକ ଅନୁବାଦ କରିବା। ପବିତ୍ର ନାରୀ ମୂର୍ତ୍ତି ସହିତ ପଶୁ ବାହନ, ଯେଉଁମାନେ ଶକ୍ତିକୁ ଚିତ୍ରଣ କରନ୍ତି। ହୀରାପୁର ଚାଉଷ ଯୋଗିନୀ ମନ୍ଦିର କିମ୍ବା ମହାମାୟା ମନ୍ଦିର ଭୁବନେଶ୍ୱରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଆଧ୍ୟାତ୍ମିକ ସ୍ଥାନ ନବମ ଶତାବ୍ଦୀର ଆରମ୍ଭ ହୋଇଥିବାରୁ ଆଜି କେବଳ 56ଟି ମୂର୍ତ୍ତି ବଞ୍ଚିଛନ୍ତି। ଅବଶ୍ୟ ଏହା ମନ୍ଦିରର ସୁନ୍ଦର ସ୍ଥାପତ୍ୟର ସୌଜନ୍ୟ ସହିତ ଏକ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ଭାବରେ ଜାରି ରହିଅଛି।